मेरा दोस्त है ये। ଏମିତି ଦୃଶ୍ୟ ରହିଛି ଆଉ ବହୁତ ଭଲ ଅଛି। ଯିଏ ବି ଆସିବ ଏଠି ଫଟୋ ଉଠେଇ ପାରିବ। ଏପଟେ ସବୁ ଖିଆପିଆ ସରିକି ସେମାନେ ପୁରା ରେଡ଼ି ହେଇଗଲେଣି। ଦେଖ, ସବୁ ପୁରା ଫିଟଫାଟ ଅଛନ୍ତି। ନା ୟାର। Hello guys, welcome back to my YouTube channel. ପୁଣି ଥରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ଆମର ଝଙ୍ଗିରାକୁ ହେଲା କି। ତ ମୁଁ ଏଇ ଲକ୍ଷ୍ମୀ ବସ୍ରେ ପଳେଇ ଆସିଥିଲି, ଦେଖିପାରୁଛନ୍ତି। ଆଜି ତୃପ୍ତି ସଫାରି ଯିବା ଗୋଟେ କାମରେ ଭିଜିଟ୍ କରିବା ପାଇଁ ହେଲା। ଆପଣମାନଙ୍କୁ ସେ ଦୃଶ୍ୟ ଦେଖେଇବି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଜଡ଼ିତ ହେବେ, କାହିଁକିନା ଗୋଟେ ଭିଡ଼ିଓଟି ପୁରା ସ୍ପେଶାଲ୍ ଅଛି। ସେପଟ ଏମିତି ସକାଳର ଦୃଶ୍ୟ ଏମିତି କିଛି ରହିଛି ହେଲା। ସେପଟ ସବୁ ବସ୍ ଷ୍ଟାଣ୍ଡଟା ଅଛି ଆମର ଜଙ୍ଗିରା ବସ୍ ଷ୍ଟାଣ୍ଡ ହେଲା, ଏ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ। ଏମିତି କିଛି ଦେଖ, ଆମର ଜଙ୍ଗିରାର ଦୃଶ୍ୟ କିଛି ଏମିତି ରହିଛି ହେଲା। ସେପଟ ଆମେ ଆସିଥିଲୁ, ସେପଟ ଆମ ପନାସିଆ ଗାଁଟା ହେଲା, ସେପଟ ପନାସିଆ ଗାଁଟା। ତାପରେ ଏପଟ ଆମେ ଯିବୁ। ମୁଁ ଆଜି ବସ୍ରେ ଯିବି ହେଲା କି, ବସ୍ରେ ଯିବୁ। ଆଉ ମୁଁ ଏକୁଟିଆ ଆସିଛି, ସାଙ୍ଗସାଥିମାନଙ୍କ ଦେଖା ହେବ, ସେଠି ଆମେ ଭିଜିଟ୍ କରିବା ହେଲା। ଓକେ। ତ ଆଜି ମୁଁ ବର୍ତ୍ତମାନ ଫାଇନାଲି ପହଞ୍ଚି ସାରିଛି ଆମର ତୃପ୍ତି ସଫାରି ହେଲା, ପଶୁପାର ତୃପ୍ତି ସଫାରି ପାଖାପାଖି। ତ ଏଇଟା ଦେଖ, ଏମିତି କିଛି ରହିଛି, ବ୍ୟାନରଟା ମାରା ହେଇଛି, "Welcome to Trupti Safari". ତ ଲୋକ ଏପଟ ଏମିତି ଅଛି, ମଉସା ଅଛନ୍ତି ଏପଟ। ତ ଯିବା, ଏଣ୍ଟ୍ରି କରିବା। ଟିକେଟଟା କେତେ ପଡ଼ୁଛି? ତ ଯିବା ଆମେ। ଟିକେଟଟା 25 ଟଙ୍କା ନା କେତେ ପଡ଼େ, ବର୍ତ୍ତମାନ କେତେ କରିଛି ମୁଁ ଜାଣିନି, କିନ୍ତୁ ଥରେ ହିଁ ମୁଁ ଦର୍ଶନ କରିଥିଲି ହେଲା, ମାନେ ବୁଲାବୁଲି କରିଥିଲି ଥରେ ହିଁ। ତାର ବାହାରର ଦୃଶ୍ୟଟା ଖାଲି ଏମିତି ଅଛି ହେଲା। କ'ଣ ଚିତ୍ର ତ ଏମିତି ଅଛି। ଆମେ ଏଣ୍ଟ୍ରି କରିବା, ସେ ଗେଟ୍ ସିଧା ଏଣ୍ଟ୍ରି କରିବା ଲାଗି। ତ ବହୁତ ଭଲ, ଲାଷ୍ଟ ପର୍ଯ୍ୟନ୍ତ ଜଡ଼ିତ ହୁଅନ୍ତୁ, ବହୁତ ସ୍ପେଶାଲ୍ ଅଛି ହେଲା କି। ଆଜିର ଭିଡ଼ିଓଟା ବହୁତ ଭଲ ଅଛି, ଭିଜିଟ୍ କରିବା ପାଇଁ ଆସିନି ହେଲା। ମୁଁ ଏକୁଟିଆ, କେହି ନୁହନ୍ତି। ତ ଯିବା ଏଠି। ଏଠି ପ୍ରଥମେ କି ଲେଖା ହେଇଛି ଦେଖ, ଆଗେ ପଢ଼ିନିଅ ଟିକେ। ତୃପ୍ତି ସଫାରି ପ୍ରତ୍ୟେକ ଟିକେଟ୍ ପାର୍କ ଭିତରକୁ ଥରେ ପ୍ରବେଶ ଓ ଥରେ ପ୍ରସ୍ଥାନ କରିପାରିବେ। ବାରମ୍ବାର ଯିବା ଆସିବା ମନା। Multiple entry in one ticket is not allowed. ହେଲା କି? ବୁଝିପାରିଲ ତ କିଛି? ବୁଝିପାରିଲେନି? ତ ଆମେ ଯିବା ହେଲା, ତ ଏଣ୍ଟ୍ରି କରିବା। ବର୍ତ୍ତମାନ ମୋର ଲୋକମାନେ ବି ଆସୁଛନ୍ତି ବହୁତ, ଦର୍ଶନ କରିବେ, ଭିଜିଟ୍ କରିବା ହେଲା। ଭାଇ, ଟିକେଟଟା ବୋଧେ ସେ ଆଗକୁ ଦିଆହେଉଛି, ଆମେ ଯିବା, ଟିକେଟ୍ କାଟିବା। ବଡ଼ ଚିତ୍ର ଏମିତି କିଛି ରହିଛି ହେଲା। ଭିଉଟା ଖାଲି ଏମିତି କିଛି ରହିଛି, ଦୃଶ୍ୟଟା ଦୃଶ୍ୟମାନ ହେଉଛି ଏମିତି। ଆମେ ଟିକେଟ୍ କାଟିବା, ତାପରେ ଏଣ୍ଟ୍ରି କରିବା, ଯିବା ଭିତରକୁ ଗଲେ। ଟିକେଟ୍ ଏଇଠି କ'ଣ ମିଳୁଛି ନା କ'ଣ? ଏଠି କାଟିବା ଏଠି। ମଉସା, ଗୋଟେ ଟିକେଟ୍ କେତେ ନେଉଛ? 25 ଟଙ୍କା। ଟିକେଟ୍ ବର୍ତ୍ତମାନ 25 ଟଙ୍କା ହେଇଯାଇଛି। ପୂର୍ବରୁ ହିଁ 25 ଟଙ୍କା ଥିଲା, କିନ୍ତୁ ଏବେ ବି ଅଛି ମଧ୍ୟ ଭାଇ। ଆଜି ତ ସଣ୍ଡେ ହେଲା, ଆଜି ବହୁତ ଭିଜିଟ୍ କରିବା। ମୁଁ ତ ସକାଳୁ ପଳେଇ ଆସିଥିଲି, ହଁ ନା? ଆଉ ସକାଳୁ ଆସିଲେ ଦେଖିବା ପାଇଁ ତୃପ୍ତିର ବହୁତ ମାନେ ଗାଁ ପାଖରେ ଆମର ଅଛି ତୃପ୍ତି ସଫାରି, କାହିଁକି ଯିବାନି କହୁନା? ଟିକେ ଆମ ଗାଁଠୁ ଦୂର ହେବ, ଡିଷ୍ଟାନ୍ସ ହେବ ଆମର 14 15 ଆଡ଼େ ହେଲା, 14-15 କିଲୋମିଟର ହେବ ହେଲା। ତ ବୁଲିବା ବହୁତ ବଢ଼ିଆ ଅଛି ହେଲା କି। ସରାଉଣ୍ଡିଂଟା ଦେଖ ଖାଲି, ଏମିତି କିଛି ସରାଉଣ୍ଡିଂଟା। ଏଣ୍ଟ୍ରି କରିବା ସତରେ। ସୋ ଗାଇଜ୍, ଆମେ ଏଇନା ସରାଉଣ୍ଡିଂଟା ବୁଲିବା ହେଲା କି। ତ ଏମିତି କିଛି ଆଗେ ଦୃଶ୍ୟଟା ଆଗେ ଦେଖି ନିଅନ୍ତୁ ଆପଣମାନେ। ତ ଏପଟେ ଏମିତି କ'ଣ ଫ୍ଲାୱାର ଅଛି, ସବୁ ଫୁଲ ସବୁ ଲଗାଇଛି ଚାରିଆଡ଼େ ହେଲା। ତ ଆମେ ଯିବା, ସିଧା ଯିବା। ତ ବହୁତ ବଢ଼ିଆ ଅଛି। ଆମେ ଏଇ ସିଧା ପୁରା ରାଉଣ୍ଡ କରିଦେଇକି ବୁଲିବା ହେଲା କି ସେ ସିଧା ପର୍ଯ୍ୟନ୍ତ। ତ ଏପଟ ଏମିତି କିଛି ରହିଛି। ଏପଟ ତୃପ୍ତି ସଫାରି ଲେଖା ହେଇଛି ଏପଟ। ଏପଟ କ'ଣ ପୁରୁଣା ଜିନିଷ ସବୁ ଅଛି, ପୁରୁଣା ଜିନିଷ ଅଛି। ଆଉ ଏପଟ ପାର୍କଟା ଅଛି କ'ଣ ହେଲା କି। ଆଉ ଏପଟ ଆମ ଲୋକମାନେ ବି ଫଟୋ ଫଟୋ ଉଠୁଛନ୍। ଆଉ ଏପଟ କିଛି ଏମିତି ଦୃଶ୍ୟ ଅଛି। ମାନେ ଇଏ ମୋର ଦ୍ୱିତୀୟ ଥର ହେଲା କି ଆସିବାର, ଦ୍ୱିତୀୟ ଥର। ପ୍ରଥମେ ମୁଁ ଛୋଟବେଳେ ଆସିଥିଲି ହେଲା କି, ତ ଆଉ ଆସିନଥିଲି। ଏପଟ ମାନେ ବହୁତ ମନେ ବି ପଡ଼ୁନି ହେଲା କି, ଆମର ସରାଉଣ୍ଡଟା ଭୁଲିଗଲିନି। ତ ଏପଟ ଯିବା ଆମେ।
ସେପଟ କିଛି ରାସ୍ତା ଅଛି ବୋଧେ ସେପଟ ଆର ମୁଣ୍ଡକୁ ବାହାରିବା ପାଇଁ। ତ ଆମେ ଏପଟ ସିଧା ଯିବା। ସେ ଭିତରଟା ଏମିତି ରହିଛି ହେଲା ପଡ଼ିଆଟା, ଆଉ ପାର୍କରେ ଏମିତି ବସିପାରିବେ, ସେ ଆରାମରେ କପଲ ଆସିଲେ କଥାବାର୍ତ୍ତା ହେଇପାରିବେ ହେଲା। ମୁଁ ତ ଏକୁଟିଆ ଆସିଛି, ଆଉ କିଟା କାହାର ସହିତ ହେଲେ କଥା ହେବ? ଠିକ୍ ଅଛି, ଆପଣମାନଙ୍କ ପାଇଁ ଭିଡ଼ିଓ ଖାସ୍ ଖାଲି ଅଣା ହେଇଛି, ଆପଣ ଦେଖି ନିଅନ୍ତୁ ଏପଟ ହେଲା କି। ଆଉ ଅଛି ମାନେ ସେ ଭିତରେ ବହୁତ ଭଲ ଭଲ ଅଛି, ସେ ଭିତରକୁ ଆମେ ଯିବା, ବହୁତ ଭଲ। ଏଇଟା ଜଷ୍ଟ ଏମିତି ମାତ୍ର, ଆହୁରି ଏମିତି ପୁରା ସେ ବତକ ଗୁଡ଼ା ଦେଖନ୍ତୁ, ରାଜହଂସ ହେଲା କେ ନାଳୁଛନ୍ତି ହେଲା, ବୋଧେ ମୋତେ ଚିହ୍ନି ପାରୁନାହାନ୍ତି ଆଉ ହେଲା ନାଡ଼ି। ଆଉ ଏପଟ କ'ଣ ଏମିତି ଅଛି ହେଲା, ଏପଟେ ଏମିତି କ'ଣ ଅଛି, ଫୁଲ ଗଛ ବହୁତ ଲଗା ହେଇଛି, ଅଛି ଫୁଲ ଗଛ। ପୁରା ଜଙ୍ଗଲ ଜଙ୍ଗଲ ଭଳିଆ ଦେଖାଯାଉନି? ଗୁଆ ଗଛ ଆଣି ଲାଗିଛି ଧାଡ଼ି ଧାଡ଼ି, ବହୁତ ବଢ଼ିଆ ଲାଗୁନି? ସତ କଥା ନାଇଁ? ଯାହା ହଉ, ନେଚର ଉପରେ ନି ଆଉ କ'ଣ, ନେଚର ଉପରେ ନି ସବୁ ଜିନିଷ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଲୋକମାନେ ଏଇନା ଧୀରେ ଧୀରେ କରିକି ଆସୁଛନ୍ତି। ସେପଟ ଫଟୋ କେତେଟା ଉଠୁଛନ୍ତି, ଆଉ ସେପଟ ଅଛନ୍ତି, ସେପଟ ନଦୀ, ନଦୀ ନୁହେଁ, ପୋଖରୀଟା ନା କ'ଣଟା ଗୋଟେ ମନେ ପଡ଼ୁନି ହେଲା ଗାଇସ୍। ତ ଯିବା ସେଠି ଦେଖିବା। ଦେଖ ଦେଇକି ରହିଛି ହେଲା। ଆଉ ଏଇଟା ଦେଖ, ଏଇଟା କ'ଣ ଏମିତି ରହିଛି, ହଁ, ଦୌଡ଼ି ଭଳିଆ ଏଠି ଖେଳି ପାରିବେ ହେଲା କି, ଏଠି ବସି ଖେଳି ପାରିବେ। ଯିଏ ଆସିବେ ଛୁଆ ପିଲା ସ୍ୱାମୀ ସ୍ତ୍ରୀ ଯେତେ ଯାହା ଆସିବେ ଏଠି ବସିପାରିବ ହେଲା ଗାଇସ୍। ଆଉ ଏପଟ ଏମିତି ଖେଳଣା ଭଳିଆ ଲାଗୁଛି, ଏପଟ ଖେଳି ପାରିବେ ଆପଣ। ଏମିତି ଦେଇଛି କ'ଣ ନୂଆ କ'ଣ ଫିଜିକ୍ସ ଏଇଠି ସବୁ, ଏଇଟା ଏମିତି ଖେଳିପାରିବା ହେଲା କି। ସବୁ ଟେକ୍ନୋଲୋଜି ଟେକ୍ନୋଲୋଜି ହେଲା। ଏଇଟା ଏମିତି ଘୁରେଇ ପାରିବେ ଏଇଠି। ଏଇଟା କ'ଣ କେମିତି ମୁଁ ଜାଣିନାହିଁ, ଏ ତ ଖେଳଣା ହେଲା କି, ଜଷ୍ଟ ଏନ୍ଜୟ କରିବା କଥା। ଆଉ ଏପଟ ବି କ'ଣ ଏଠି ବସିକି ଖେଳିପାରିବେ ହେଲା କି। ଆଉ ମୁଁ ଦେଖେଇ ଦେଉଛି କେମିତି ଏଠି କେମିତି, ଆରେ ୟାର, ହଁ ଦେଖାଯାଉଛି ନା ନାହିଁ ଗାଇସ୍? କେମିତି ବସିକି ଖେଳିପାରିବେ ହେଲା, ମଜା ଲାଗୁଛି ଏମିତି ବସିବା ମଜା। ଆଉ ଛୋଟ ବଡ଼ ମଜା ଯେଉଁ ଆଜି ପର୍ଯ୍ୟନ୍ତ ମଜାଟା ରହିଛି ହେଲା। ଆଉ ଏଠି ବି ଏମିତି କ'ଣ ରହିଛି, ଏଠି ଏକ୍ସରସାଇଜ କରିବ ହେଲା, ଏଠି ଏକ୍ସରସାଇଜ କରିବ, ମଜା ଲାଗିବ ଏକ୍ସରସାଇଜ କରିବ। ଆଉ ଏପଟ ବି ବସିବା ପାଇଁ, ଆଉ ଜଷ୍ଟ ପିଲାଙ୍କ ପାଇଁ, ତମମାନଙ୍କ ପାଇଁ ବି ହେଲା ଖାସ୍ ଖାଲି। ବର୍ତ୍ତମାନ ଗାଇଜ ଏପଟ ଟିକେ ଏଣ୍ଟ୍ରି କରିବା ହେଲା, ତାପରେ ଦେଖିବେ। ତ ଏପଟ ଦେଖ, ଏମିତି ସବୁ ଦୃଶ୍ୟ ରହିଛି ହେଲା। କ'ଣ ସେଠି କ'ଣ ଏମିତି ମୂର୍ତ୍ତିଟା ଅଛି କ'ଣ ଦେଖିପାରୁଛନ୍ତି? ଏଇଟା କ'ଣ ମୂର୍ତ୍ତିଟା ମୁଁ କମେଣ୍ଟ କରି ଜଣେଇବେ, ମୁଁ ତ ଜାଣିନି। ଏପଟ ହେଲା କି କହିବେ ହେଲା ନା ଫିଲ୍ମରେ ଦେଖିଥିଲେ, ମୋବାଇଲରେ କମେଣ୍ଟ କରିକି ଜଣେଇଦେବେ ଏଇଟା। ଆଉ ଏପଟେ କ'ଣ ଗୋଲାପ ଫୁଲ ଗଛ ଏମିତି ଲାଗିଛି, ଦୃଶ୍ୟମାନ ହେଇଛି। ଆଉ ଏପଟ ଦେଖ, ଏପଟ କେତେ ଜଣ କାମ କରୁଛନ୍ତି ଆମର ମାଉସୀମାନେ, ମାନେ କେୟାର କରୁଛନ୍ତି ହେଲା କି ଏଇ ମାନେ ବଗିଚାଟାକୁ। ଏପଟେ ଏମିତି ସବୁ ଦୃଶ୍ୟ ରହିଛି ହେଲା। ଆଉ ସେପଟ କ'ଣ ମୂର୍ତ୍ତି ଏମିତି ରହିଛି, ଏଠି ବସିକି ଉଠିପାରିବ, ଫଟୋ ଫଟୋ ଯିଏ ନେବ ଏମିତି ରୁହ କହିଦେଉଛି ହେଲା। ଏଠି ବସିକି ଆମେ ଏଣ୍ଟ୍ରି କରିବା। ଦେଖ ଦେଖାଯାଉଛି ତ ଗାଇସ୍? ଏଇଠି ଫଟୋ ଉଠି ଉଠିବ ହେଲା, ଏଇଠି ବସ, ଆସ ବସ, ଫଟୋ ଉଠିବା ମିଶିକି ଆଉ ଗପ ସପ ହେବା ଆଉ ହେଲା କି। ତ ଆମେ ସବୁଆଡ଼େ ଏମିତି ଅଛି ହେଲା, ସବୁଆଡ଼େ ଏମିତି ଅଛି, ପୁରା ଦେଖିନିଅ। ଆଉ ଏପଟ ଏମିତି କିଛି ରହିଛି, କ'ଣ କାଠରେ ତିଆରି ହେଇଛି ହେଲା କି, ପୋଲ ଭଳି ତିଆରି ହେଇଛି, ପୋଲ ଭଳିଆ ହେଲା। ଏଠି ଯାଇପାରିବେ ଆପଣ, ଏମିତି ଷ୍ଟାଇଲ୍ ଏଠି ମାନେ ଭିଡ଼ିଓ ଫିଡ଼ିଓ ସୁଟ୍ କରିପାରିବେ, ହିରୋ ଭଳିଆ ଲାଗିବ ଏଇଠି। ଆଉ ଏପଟ ସବୁ ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି, ଯାହା ଲାଗୁଛି ଜଙ୍ଗଲ ନୁହେଁ, ଦେଖୁନାହାନ୍ତି ପୁରା ଖେଳି ଯାଇଛି ଗୁଆ ଗଛ ଆନି। ଆଉ ଏପଟ ଏମିତି ରହିଛି ହେଲା, ଫୁଲ ଗଛ ଲାଗୁଛି ଯା। ଆଉ କ'ଣ ଦେଖିବା ସେଠି ଯଦି ଏଣ୍ଟ୍ରି କରିବା ଆମେ, ଇଏ ନା ବାତ, ଇଏ ଆସିଲା ଆମର ଫୁଲର ବଗିଚା ହେଲା ଗାଇସ୍। ଏଇଠି ସବୁ ବସିକି ଇଏ କରିପାରିବେ, ଇଏ ଆସିପାରିବେ, ଏଠି ବସି ବସାକି ଫଟୋ ଫଟୋ ଉଠିପାରିବେ। ଏମିତି ଦେଖ, ଦୃଶ୍ୟଟା ଏମିତି ରହିଛି ହେଲା। ଆଉ ଏପଟେ ଆମର ଏମିତି ରହିଛି, ସବୁ ସଜାସଜି ହେଇଛି, ବଢ଼ିଆ ଲାଗିଛି। ଫଟୋ ଫୁଟି ନେଇପାରିବେ ଏପଟ। ବର୍ତ୍ତମାନ ଏଇ ଭିତରକୁ ଏଇନା ଏଣ୍ଟ୍ରି କରିବା ଆମେ ହେଲା, ଏଣ୍ଟ୍ରି କରିବା ଏଇନା। ତ ଏପଟ କିଛି ଦୃଶ୍ୟ ଏମିତି ଭିଉ ଏମିତି କିଛି ରହିଛି ହେଲା କି। ଚଢ଼ିବା ଏଠି। ଟେଂ ଟେଣେଣେଂ। ଦେଖ ଏପଟ। ଓହୋ ସଲା, ସନ୍ଧ୍ୟାବେଳେ ଆସିବ ଠିକ୍ ହେଲା, ଖରା ନହେଲେ ବଡ଼ ହଇରାଣ ହେଇଯିବ ଖରା ଦିନଟା। ଦେଖ, ଏଠି ଖେଳି ବି ପାରିବ ଏମିତି ହେଲା, ଖେଳିବା ପାଇଁ ସବୁ ଦିଆହେଇଛି। ଦେଖ, ଏଇଠି ସବୁ ପାର୍କ ଭଳିଆ ଆଉ ନା। ଦେଖ, ସେଠି ଖେଳିପାରିବ, ଏଇଠି ଖେଳିପାରିବ, ସବୁ ଠିକ୍ଠାକ୍ ଅଛି ହେଲା। ଆଉ ଆପଣ ଭୋଜି ବି କରିହେବ ହେଲା କି। ଏଠି ଆସନ୍ତି ଭୋଜି ବି, ଯେତେବେଳେ ପଚାରିଲେ ଟିକେଟ୍ ବାଲାକୁ ଯେ ଏଠି ଭୋଜି ବି କରିପାରିବ। ଯେତେ ଯିଏ ଯାହା ଆସୁଛ ଆସ, ମାନେ ଯେତେ ଜଣ ବି ଆସୁଛ, ମାନେ 25 ଟଙ୍କା ଲେଖା ଟିକେଟ୍ ହେଲା। ଆଉ ଏଠି ଭୋଜି କରିବା ପାଇଁ ବି ସକାଳୁ ସନ୍ଧ୍ୟା ଯାଏଁ ବି ରହିପାରିବ କହିଲେ ହେଲା ଭାଇ। ତ ତାଙ୍କ କଥାକୁ ଆଖି ଆଗରେ ରଖିକି ତ ମୋତେ ବହୁତ ଭଲ ଲାଗିଲା, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଆଉ ମାନେ ଭୋଜି ଭାତ କରିପାରିବେ, ରହିପାରିବେ ଏଠି, ଆଉ ପୁରା ଫୁଲ୍ ଏନ୍ଜୟ ହେଲା ଗାଇସ୍। ଏମିତି କିଛି ରହିଛି ହେଲା ଗାଇସ୍, ଦେଖିପାରିଲେ ତ ଫୁଲ୍ ପୁରା ସରାଉଣ୍ଡିଂଟା ଦେଖିପାରିଲେ ଗାଇସ୍। ଏସବୁ କାଠରେ ହିଁ ତିଆରି ହେଇଛି ହେଲା, କାଠରେ ହିଁ ମରା ହେଇଛି। କି କାଠ କମେଣ୍ଟ କରିକି ଜଣେଇବେ କେଉଁ କାଠରେ ତିଆରି ହେଇଛି ହେଲା ଗାଇସ୍। ତ ଗାଇସ୍, ଆମର ଫାଇନାଲି ସବୁ କିଛି ସରିଲା, ଖିଆପିଆଠୁ ଆରମ୍ଭ କରି ନା ବର୍ତ୍ତମାନ ଆମେ ଭିଜିଟ୍ କରିବା ହେଲା କି। ତ ଆମ ସାଥିରେ ଅଛନ୍ତି ବହୁତ ସାରା ମୋ ସାଙ୍ଗସାଥିମାନେ ହେଲା କି। ତ ଏପଟେ ଅଛନ୍ତି, ଦେଖ, ଦେଖିପାରୁଛନ୍ତି ଗାଇସ୍, ଏପଟେ ସବୁ ଖିଆପିଆ ସରିକି ସେମାନେ ପୁରା ରେଡ଼ି ହେଇଗଲେଣି। ଦେଖ, ସବୁ ପୁରା ଫିଟଫାଟ ଅଛନ୍ତି। ଏପଟ ନା ୟାର।
ଏଇଠି ଉଠେଇଥାନ୍ତେ ନା, ସେମାନେ ଆସିବେ ପରା।
ଆଉ ଆମେ ସେପଟ ସାଇଡ଼ରେ ଟିକେ ଭିଜିଟ୍ କରିଦେବା, ତାପରେ ଆମେ ଗାଁକୁ ପଳେଇବା। ଆଜି ତ ପୁରା ଲେଟ୍ ହେଇଗଲା, ସକାଳୁ ସକାଳୁ ମାନେ କେତେ 7ରୁ ଆସିକି ଆଜି ସନ୍ଧ୍ୟା 5ଟା ବାଜିଗଲା ହେଲା କି। ସନ୍ଧ୍ୟା 5 ବାଜିଗଲା। ଏଇନା କେମିତି ଯିବା, ଗାଡ଼ି ମିଳିବା କି ନାହିଁ ମିଳିବା, ସେଇଟା ମୋ ପ୍ରୋବ୍ଲେମ୍ ଅଛି ଟିକେ। କିଛି ନାହିଁ ଗାଇସ୍, ଆଉ ତଥାପି ଆମକୁ ଯିବାକୁ ପଡ଼ିବା। ଓହ, ନହେଲେ ତ ହେବ ନା, ଏଠି କେଉଁଠି ଜାଗା ତ ନାହିଁ ରହିବା ପାଇଁ ହେଲା ଗାଇସ୍। ତ ଗାଇସ୍, ଆମେ ଏଇଠି ଏଇ ଜାଗାରେ ଟିକେ ଫଟୋ ଫଟୋ ଉଠିବା, କାହିଁକିନା ବହୁତ ଦିନ ପରେ ଫଟୋ ବି କିଛି ଉଠେଇନି। ଆପଣ ଯେତେ ସବୁ ଭିଡ଼ିଓ ଖାଲି ଭିଡ଼ିଓ ହିଁ ଦେଖୁଛନ୍ତି ହେଲା, ଫଟୋ କିଛି ଉଠା ଉଠି ହେଇନି। ଆମେ ଏଠି ଉଠେଇଦେବା। ଏଇଠି ତ ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଛନ୍ତି। ଏଇଠି ସମସ୍ତେ ଉଠେଇବୁ ତ ଗୋଟେ ଗ୍ରୁପ୍ ଫଟୋ ଆମେ ନେବୁ ହେଲା। ସମସ୍ତେ ଅଛନ୍ତି ଏଠି, ଆମେ ନେବୁ ନା ଗ୍ରୁପ୍ ଫଟୋ। କେମିତି ଆପଣମାନେ କେମିତି ଦେଖିବେ ଆପଣ ଦେଖିପାରିବେ। ତ ଭାଇ ଦେଖ, ଏଠି ବହୁତ ଭଲ ହେଇଛି ହେଲା ଭାଇ, ଏମିତି ଦୃଶ୍ୟ ରହିଛି ଆଉ ବହୁତ ଭଲ ଅଛି। ଯିଏ ବି ଆସିବ ଏଠି ଫଟୋ ଉଠେଇ ପାରିବ। ବହୁତ ମାନେ ଇଏ ସକାଳୁ ସକାଳୁ ଖୋଲା ରୁହେ, ମାନେ ସକାଳୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ହେଲା, ଅଲ୍ ଡେ ଖୋଲା ରୁହେ, ଏଠି ଅଫ୍ ହୁଏନି ଜମା। ଫଟୋ ଉଠା ଭାଇ, ଏଇଠି ଫଟୋ ଉଠା ଚାଲିଛି ଭାଇ, ଆଉ ଫଟୋ ଉଠେଇକି ଆମେ ଯିବା ଆଉ। ତ ଫାଇନାଲି ଆମର ଫଟୋ ଫଟୋ ଉଠିବା ସବୁ ସରିଯାଇଛି ଗାଇଜ ହେଲା। ତ ବର୍ତ୍ତମାନ ଆମେ ଘରକୁ ଯିବା, ସବୁ କାମ ଅଲରେଡ଼ି ଆମର ସରିଯାଇଛି। ଓକେ, मेरा दोस्त है ये।